ବୟସର ଅପରାହ୍ନରେ ଶତାଧିକ ମହିଳା ଏବଂ ପୁରୁଷ, କିନ୍ତୁ ଆଜି ବି ସେମାନେ ଭତ୍ତାରୁ ବଞ୍ଚିତ। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ପରି ଇଏ ଦେଖନ୍ତୁ ଗୋଟିଏ ଗାଁର ଆଉ ଗୋଟିଏ ସାହିର ଦୃଶ୍ୟ। ଇଏ ହେଉଛି କୋଇଡ଼ା ବ୍ଲକର ସେଇ ଚୋରଧରା ପଞ୍ଚାୟତ ରୋଲାଢି ଗାଁର ଦୃଶ୍ୟ, ଯେଉଁଠି ଏଇ ଯେଉଁ ମାଉସୀମାନେ ଆଉ ମଉସାମାନେ ଠିଆ ହେଇଛନ୍ତି, ପାଖାପାଖି 10ରୁ 12 ଜଣ। ଇଏ ଖାଲି ଭାତ ହାଣ୍ଡିରୁ ଗୋଟିଏ ଭାତକୁ ଦେଖିଲା ପରି ଦୃଶ୍ୟ। ଏଠାରେ ସମସ୍ତେ ଭତ୍ତାରୁ ବଞ୍ଚିତ ଅଛନ୍ତି। କେଉଁମାନେ ଦୀର୍ଘ 20 ବର୍ଷ ହେଲା ଯିଏକି ବିଧବା ହେଇଛନ୍ତି, ସେମାନଙ୍କୁ ମଧ୍ୟ ଭତ୍ତା ମିଳୁନାହିଁ ଏବଂ ଅନ୍ୟମାନେ 60, 70, ଏପରିକି 80 ବର୍ଷରେ ପହଞ୍ଚିଲେଣି, ଏ ପର୍ଯ୍ୟନ୍ତ ସରକାରଙ୍କର ଯେଉଁ ଭତ୍ତା ଯୋଜନା ରହିଛି, ଭତ୍ତା ଯୋଜନା ଏମାନଙ୍କ କବାଟ କେବେ ବାଡ଼େଇ ନାହିଁ। ଏମାନଙ୍କ ସହିତ ଆଲୋଚନା କରିବା। ଏମାନେ ରହିଛନ୍ତି। ମାଉସୀ, ବୟସ କେତେ ହେଲାଣି ଆଉ ମଉସା କେବେଠୁ ଚାଲିଗଲେଣି? ଆଉ ଭତ୍ତା ପାଉଛ ନା ଭତ୍ତା ମିଳୁନାହିଁ?
ନାଇଁ, ଭତ୍ତା ନାଇଁ ମିଳୁଛି।
ଭତ୍ତା ମିଳୁନି?
ନାଇଁ।
କେତେ ବର୍ଷ ହେଲାଣି ମଉସା ଗଲେଣି?
ନାଇଁ, ହେଇଗଲାଣି 6 ବର୍ଷ, 8 ବର୍ଷ ହେଲାନି, କେତେ ଦିନ ହେଲା।
ତମକୁ ମାଉସୀ ଭତ୍ତା ତମେ ପାଉଛ କି ନାହିଁ? ସରକାରଙ୍କର ଯୋଉ ଭତ୍ତା ଟଙ୍କା ଆସେ, ତମେ ପାଉଛ?
ପାଉଛୁ।
ପାଉଛ?
ହଁ।
କେତେ ଟଙ୍କା ପାଉଛ?
1000 ଟଙ୍କା।
1000 ଟଙ୍କା ତମେ ପାଉଛ?
ହଁ। ନା ନା ନା, ಅದು ಕಲೆ ನಮ್ಮೆತನ ನೆಮ್ಮೈನಿ ಕಲೆ ನಮ್ಮೆತನ।
କଣ?
ନେ ମିନ୍ 4 ମାଇନି ଲିಗೆ କଲେ ନମେତନ।
ଆଚ୍ଛା।
ହଁ।
4 ମାସ ହେଲା ଆଉ ପାଇନାହାନ୍ତି। ତାଙ୍କର କହିବା କଥା, ଏଇ ଯୋଉ ଆଦିବାସୀ ଭାଷାରେ ସେ କହୁଛନ୍ତି, 4 ମାସ ହେଲା ଭତ୍ତା ସିଏ ପାଉନାହାନ୍ତି, ଆଗରୁ ପାଉଥିଲେ। ତମେ ମାଉସୀ କହିଲ, ମଉସା କେତେ ବର୍ଷ ହେଲା ଗଲେଣି, ତମେ ଭତ୍ତା ପାଉଛଟି? ଭତ୍ତା ମିଳୁଛି କି ନାହିଁ?
ନାଇଁ।
ଭତ୍ତା ମିଳୁନି। ଏଠି ଜଣେ ମଉସା ରହିଛନ୍ତି, ପୁରା ବୟସର ଅପରାହ୍ନରେ ରହିଛନ୍ତି। ମଉସା, ଆପଣଙ୍କର ଭତ୍ତା ମିଳୁଛି ନା ନାହିଁ?
ମିଳୁଛି ନା, ସେ 2 ମହିନେ ତ ମିଳିଛି। ଆଗରୁ ତ ନାଇଁ ମିଳିଛି।
କାହିଁ, ମିଳିବା କଥା ତ।
ନାଇଁ ତ, ମାନେ ଆକାଉଣ୍ଟରେ ଟ୍ରାନ୍ସଫର କରୁନ, ଆକାଉଣ୍ଟରେ ନାଇଁ ମିଳୁତ।
ପଇସା ପତ୍ର କେହି ଆସି ଦଉନାହାନ୍ତି?
ନାଇଁ।
ଶୁଣୁଥିଲେ, ଆଗରୁ ପାଉଥିଲେ, ପାଖାପାଖି 2 ମାସ ହେଲାଣି ତାଙ୍କୁ ମଧ୍ୟ ଭତ୍ତା ମିଳୁନାହିଁ। ଏଠାରେ ଆଉ ଜଣେ ମାଉସୀ ରହିଛନ୍ତି। ମାଉସୀ, ତମେ ଭତ୍ତା ପାଉଛ କି ନାହିଁ?
ନାଇଁ ପାଇ।
ଭତ୍ତା ମିଳୁନି ଜମା?
ନାଇଁ।
ଜମା ବି ପାଇନ?
ନାଇଁ।
ତମେ ମାଉସୀ ଭତ୍ତା ପାଇଛ କି ନାହିଁ? ଜମା ବି ପାଇନ?
ନାଇଁ।
ଆଚ୍ଛା, ଆଉ ଜଣେ ମାଉସୀ ରହିଛନ୍ତି, ଶେଷରେ ତାଙ୍କୁ ପଚାରିବା। ତମେ ଭତ୍ତା ପାଉଛ?
ନାଇଁ।
କାହିଁକି?
ନାଇଁ।
ଭତ୍ତା ମିଳୁନି ତମକୁ?
ନାଇଁ।
କାହାକୁ କହିଛ? ସରକାରଙ୍କୁ କହିଛ?
ନାଇଁ।
ବ୍ଲକ ଯାଇଛ?
ନାମ ଲିରା ତ ବନ୍ଦ।
ବ୍ଲକ ଯାଇଛ କି ନାହିଁ ତମେ? ଏଠିକି ଆସିଛନ୍ତି କି ନାହିଁ? ସରକାରୀ ବାବୁ ଏଠିକି ଆସିଛନ୍ତି କି ନାହିଁ?
ନାଇଁ ଆସେ।
କେହି ଆସିନାହାନ୍ତି?
ନା।
ଗାଁର କିଛି ସଚେତନ ଯୁବକ ରହିଛନ୍ତି, ଯେଉଁମାନେ ଆମକୁ ଏ ଯେ ଘଟଣା ବିଷୟରେ ଖବର ଦେଇଥିଲେ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଥିଲୁ ଆପଣଙ୍କ ଗାଁରେ ଯେତେ ମଉସା ମାଉସୀମାନେ ଅଛନ୍ତି, ବୟସ୍କ ମଉସା ମାଉସୀମାନେ, ସେମାନେ ଆଦୌ ଭତ୍ତା ପାଉନାହାନ୍ତି?
ନା ସାର୍, ପାଉନାହାନ୍ତି। ଆଉ ଯେଉଁମାନେ ବି ପାଉଥିଲେ, ଏବେ 4 ମାସ ହେଇଗଲାଣି, ସେମାନେ ପାଉନାହାନ୍ତି ସାର୍।
କ'ଣ ଅସୁବିଧା କ'ଣ? ମାନେ ଏମାନଙ୍କର ତ ଆଧାର ରହିଛି, ଏଠାକାର ବାସିନ୍ଦା ମାନେ, କ'ଣ ଅସୁବିଧାଟା କୋଉଠି ରହୁଛି?
ସାର୍, ସେଇଟା ହିଁ ସାର୍, ଆମର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ଆମେ ତାଙ୍କୁ ବି କହିଛୁ। ତା ସହିତ ଆମର ଯେଉଁ ପଞ୍ଚାୟତ ପ୍ରତିନିଧି ହଉ, ତାଙ୍କୁ ଆମେ ବହୁତ ଥର ଆମେ ଲେଖିକି ଦେଇଛୁ ଆଉ କହିଛୁ ବି ମଧ୍ୟ। ତଥାପି ତାଙ୍କର କିଛି ଭତ୍ତାର ବ୍ୟବସ୍ଥା କିଛି ହେଇପାରିନାହିଁ।
ଏପର୍ଯ୍ୟନ୍ତ ହେଇପାରିନି?
ନାଇଁ ସାର୍।
ଆଚ୍ଛା, ଆଉ ଜଣେ ଭାଇ ରହିଥିଲେ, ତାଙ୍କ ସହିତ ବି ଆଲୋଚନା କରିବା। ଆମେ ଦେଖୁଥିଲୁ ଆଜ୍ଞା, ଆପଣଙ୍କ ଗାଁରେ ଯେତେ ବି ରହିଛନ୍ତି ମଉସା ମାଉସୀ ମାନେ ରହିଛନ୍ତି, ଭତ୍ତାରୁ ବଞ୍ଚିତ ଅଛନ୍ତି। ଏମାନଙ୍କୁ କି ବ୍ଲକରେ କିଛି ଅଭିଯୋଗ ହେଇଛି? ବିଡ଼ିଓ ହୁଅନ୍ତୁ ଅବା ଭତ୍ତା ଅଫିସର ହୁଅନ୍ତୁ, ଏମାନଙ୍କ ପାଖରେ ଅଭିଯୋଗ କରିଛନ୍ତି ଆପଣମାନେ?
ସାର୍, ଅଭିଯୋଗ କରାହେଇଥିଲା, ଫିର୍ ବି ସେମାନେ ଭତ୍ତା ମିଳବାର ନାହିଁ ସାର୍। କ'ଣ କରିବା, ୱାର୍ଡ଼ ମେମ୍ବର ବି ଜଣା କରାଇଥିଲି, ଜଣାଉଥିଲୁ, ହେଲେ ବି ସେମାନେ ଆସିକରି ତାଙ୍କ ଡକୁମେଣ୍ଟ ନେଇଛନ୍ କି ନାଇଁ ନେଇଛନ୍ ସାର୍ ଜାଣିନାହିଁ। ଆଉ ସେଇ ଭତ୍ତା ଏବେ ପର୍ଯ୍ୟନ୍ତ ନାଇଁ ମିଳବାର ସେଇ।
ଯେତେବେଳେ ଏମାନଙ୍କ ପାଖରୁ ଆମେ ଖବର ପାଇଲୁ, ଏଠାରେ ଆସି ପହଞ୍ଚିଲୁ ଏବଂ ବାସ୍ତବ ଚିତ୍ର ମଧ୍ୟ ଦେଖିଲୁ, ଯେଉଁଠିକି ବୟସ କାହାକୁ 80, କାହାକୁ 70, କାହାକୁ 60, ଏପରିକି ଯେଉଁମାନଙ୍କର ସ୍ୱାମୀ ଦେହାନ୍ତ କରିସାରିଛନ୍ତି, ପାଖାପାଖି ଦୀର୍ଘ 15 ବର୍ଷ 20 ବର୍ଷ ହେଲା ସ୍ୱାମୀ ମଧ୍ୟ ଦେହାନ୍ତ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ନା ବିଧବା ଭତ୍ତା ମିଳିଛି, ନା ଏମାନଙ୍କୁ ଯିଏକି ବୟସର ଅପରାହ୍ନରେ ଭତ୍ତା ଯୋଗାଇ ଦିଆଯାଉଛି। ଏବେ ଦେଖିବାକୁ ବାକି ରହିଲା ସରକାର ଏବଂ ସ୍ଥାନୀୟ ପ୍ରଶାସନ କେତେ ତତ୍ପରତା ଦେଖାଉଛି ଏବଂ ଏମାନଙ୍କୁ ଭତ୍ତା ଯୋଗାଇ ଦେଉଛି। ଚୋରଧରା ରୋଲାଡି କ୍ୟାମ୍ପରୁ ସୁନୀଲ କୁମାର ପଣ୍ଡା, OTV।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.